ତ ହ୍ୟାଲୋ ଗାଇସ୍, ନମସ୍କାର, welcome, welcome, welcome to my channel Mangaraj Babu Vlogs। ତ ବହୁତ ଦିନ ପରେ ଭିଡ଼ିଓ ହେଉଛି, 7-8 ଦିନ ଗ୍ୟାପ୍ରେ। ତ ଆପଣମାନେ ବୁଝିପାରୁଥିବେ, କାମଧନ୍ଦାରେ ବ୍ୟସ୍ତ ରହୁଛି ମଣିଷ। ଆଉ ତ ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ, କଣ୍ଟେଣ୍ଟ ନୁହଁ, ଭିଡ଼ିଓ। ତ ଆସନ୍ତୁ ବୁଲିକି ଦେଖିବା କେମିତି କ'ଣ ସବୁ ଚାଲିଛି ବାଲିଯାତ୍ରାର ପ୍ରସ୍ତୁତି, ବରିମୁଣ୍ଡ ବାଲିଯାତ୍ରା, ଯେଉଁଟାକି ଆମର ସେପଟେ ହେଉଛି। ସେପଟେ କ୍ୟାମେରାମ୍ୟାନ୍, ସେପଟେ ଦେଖ।
କି ଫୋକସ୍ ପାଉନି।
ଆଉ ଫୋକସ୍ ପାଇବନି, କାହିଁକିନା ବହୁତ ବାଟରେ ହେଉଛି। ତ ଆମେ ଏପଟେ ବସିଛୁ। ଏଇଟା ହେଲା ନହରକଣ୍ଟା ସାଇଡ଼୍, ସେଟା ହେଲା ବରିମୁଣ୍ଡ ସାଇଡ଼୍। ସେପଟେ ବାଲିଯାତ୍ରା ହେବ। ଟେଣ୍ଟ ଫେଣ୍ଟ ବି ରେଡ଼ି ହେଇଯାଇଛି। ତ ଆପଣମାନେ ଆସିବେ, 8 ତାରିଖରେ ହେବ ନା? 8 ତାରିଖରେ ଡଙ୍ଗା ଭସା, ସେଇଦିନ ବାଲିଯାତ୍ରା ଷ୍ଟାର୍ଟ ହେବ। କଟକରେ ବି ଷ୍ଟାର୍ଟ ହେବ, ଏଠି ବି ଷ୍ଟାର୍ଟ ହେବ। ତ ନିହାତି ଆପଣମାନେ ଆସିବେ, ମୁଁ ଆପଣମାନଙ୍କୁ ଇନଭିଟେସନ୍ ଦେଉଛି, କାହିଁକିନା ମୋର ତ ନୁହଁ, ଆପଣମାନେ ତଥାପି ଦେଇଦେଉଛି ଇନଭିଟେସନ୍।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ବାଲିଯାତ୍ରା ପାଇଁ ତାଙ୍କର ସବୁ ପ୍ରସ୍ତୁତି ହେଇସାରିଛି ଆଉ ତାଙ୍କର ଗେଟ୍ଟା ବି ହେଇଯାଇଛି। ଏଇଟା ହେଲା ଭୁବନେଶ୍ୱର ବାଲିଯାତ୍ରା ପାଇଁ ଗେଟ୍। ତ ନିହାତି ମାନେ ଆପଣ ଆସନ୍ତୁ ବରିମୁଣ୍ଡ ଆଉ ଭୁବନେଶ୍ୱର ବାଲିଯାତ୍ରାର ମଜା ନିଅନ୍ତୁ।
ଆଉ ରୋହନ ବାବୁ ବ୍ଲଗ୍ସ, ଆପଣ ଏତେ ଦିନ ହେଲା ଯାଇଥିଲେ କୁଆଡ଼େ?
ଯାଇଥିଲି କି କ'ଣ ନୁହଁ, କାମଧନ୍ଦାରେ ବ୍ୟସ୍ତ ଥିଲି। କଲେଜରେ ଆଡ଼ମିସନ୍ ହେଲା, କ୍ଲାସ୍ କରିବାକୁ ଯାଉଛି ଟିକେ।
କଲେଜରେ ଆଡ଼ମିସନ୍ ହେଲା କୋଉଠି?
USPM Patia.
ଓହୋ, ପଟିଆ। ସେଇଥିପାଇଁ ଆସୁନଥିଲା ନା ଆଉ କ'ଣ ପର୍ସନାଲ କାରଣ ଥିଲା?
ସେଇଥିପାଇଁ ରହୁଥିଲି। ଆଉ ଏଇ ଜିନିଷଟା ୟୁଟ୍ୟୁବରେ ଆପଣ ଖାଲି ଚ୍ୟାନେଲ୍ ଖୋଲିଦେଲେ ହେବନି, ସେଠି କନସିଷ୍ଟାନ୍ସି ରଖିବାକୁ ପଡ଼ିବ ଆପଣମାନଙ୍କୁ ଯେ ନାଇଁ, ମୁଁ ସବୁବେଳେ ଭିଡ଼ିଓ ପକେଇବି।
ପୁଣି କହୁଛି କିଏ ନିଜେ ଯିଏ 8 ଦିନ ଭିଡ଼ିଓ ପକଉଛି।
ନାଇଁ, ମୁଁ ଜାଣୁଛି କଥାଟା ଯେ ମୁଁ ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ପକେଇବା, କିନ୍ତୁ ମୁଁ କନସିଷ୍ଟାଣ୍ଟ ଅଛି ଯେ ମୁଁ ନାଇଁ ଭିଡ଼ିଓ ପକେଇବି, ମାନେ ନିହାତି ଆଜି ନହେଲେ କାଲି ପକେଇବି। ହେଲେ ଲୋକ କ'ଣ କରନ୍ତି, ଗୋଟେ ସପ୍ତାହରେ ମାସକରେ ଗୋଟେ ଭିଡ଼ିଓ ପକେଇଦେବେ, ତାପରେ 2
ନିଜେ ସେୟା କରୁଛି ଏବେ ଯେ ଦେଖିଆ ହଉ।
ନା। ନା, କନସିଷ୍ଟାନ୍ସି ରହିବାକୁ ପଡ଼ିବ। ଆପଣ ଯଦି ୟୁଟ୍ୟୁବରେ ଗ୍ରୋଥ୍ କରିବାକୁ ଅଛି, ତ ଆପଣଙ୍କୁ ନିହାତି କନସିଷ୍ଟେନ୍ସି ରଖିବାକୁ ପଡ଼ିବ। ଆଉ ସବୁବେଳେ ଭିଡ଼ିଓ ଆପଣ ଚେଷ୍ଟା କରନ୍ତୁ, ମାସକରେ ଆପଣ ପାଖାପାଖି 5-6ଟା ତ ନିହାତି ମିନିମମ୍ ପକାନ୍ତୁ। 12ଟା ନହେଲେ 5-6ଟା ତ ନିହାତି ପକାନ୍ତୁ।
1K subscribe ତାହେଲେ ହେଇଯିବ ନେବେ ନା ଯେମିତି?
1K subscriber ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ତ ଆମକୁ ନିହାତି କିଛିଟା ମିଳିବ ଯେ ନା, ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି। ମୁଁ ଯେଉଁ ସେକେଣ୍ଡ ଭିଡ଼ିଓ ପକାଇଥିଲି ସୁଆରେ ହେଲା ବ୍ଲଗ୍, ସେଥିରେ ପାଖାପାଖି 100ଟା ଖଣ୍ଡେ ଭ୍ୟୁ ଗଲାଣି। ମୁଁ ମାତ୍ର 10 ଜଣ ସାଙ୍ଗମାନଙ୍କୁ ସେୟାର କରିଥିଲି, ହେଲେ ସେ 100ଟା ଭ୍ୟୁ ଗଲାଣି। ତ ଯାହା ମୋତେ ଖୁସି ଲାଗୁଛି, ଲୋକମାନେ ଦେଖୁଛନ୍ତି ବ୍ଲଗ୍ଟିକୁ।
କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି।
ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ଟିକେ ମନ ଦୁଃଖ ହେଉଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଏଇଟା ଫ୍ରି ଅଫ୍ କଷ୍ଟ, କିଛି ପଇସା ପଡ଼ୁନି ଆପଣମାନଙ୍କୁ।
ଆଉ ଆଜି ଆପଣ କ'ଣ ବାଇକ୍ରୁ ସିଧା ସାଇକେଲକୁ ଆସିଗଲେ? ଯାହାର ଇଜ୍ଜତ ନାହିଁ ଫୋପାଡ଼ିକି ପଳେଇ ଆସିଛନ୍ତି।
ଦେଖନ୍ତୁ, ବାଇକ୍ଟା ଆମେ କ'ଣ ପାଇଁ ୟୁଜ୍ କରେ? ବାଇକ୍ଟା ଆମେ ଦୂର କାମ ପାଇଁ ଯିବାକୁ ୟୁଜ୍ କରୁଛେ। ହେଲେ ଆମେ ଡେ ଟୁ ଡେ ଲାଇଫ୍ରେ ଏଇଟା ଆମର ଗୋଟେ ଇଏ ହେଇଯାଉଛି, ନିଡ଼୍ ହେଇଯାଉଛି। ଆମେ ଛୋଟ ମୋଟ କାମ କରିବାକୁ ହେଲେ ଆମେ ବାଇକ୍ ନେଇକି ପଳାଉଛୁ। ହେଲେ ଏଇଟା କିନ୍ତୁ ଇଏ ନୁହଁ। ଆପଣମାନେ ଯଦି ଛୋଟ ମୋଟ କାମ କରିବାକୁ ଅଛନ୍ତି, ଆପଣ ସାଇକେଲ ଯଦି ଆପଣ ରଖିଛନ୍ତି ଘରେ, ନିହାତି ସାଇକେଲ ନେଇକି ଯାଆନ୍ତୁ। ଆଉ ବାଇକ୍ର ହାବିଟ୍ ରଖନ୍ତୁନି, ନାଇଁ ମୁଁ ସବୁବେଳେ ଯୁଆଡ଼େ ଯିବି ବାଇକ୍ ନେଇକି ଯିବି, ସେଇଟା ରଖନ୍ତୁନି। ଏଇଟା ଗୋଟେ ଦୂର କାମ ଯିବେ, ସେଇଟା ଆପଣ ବାଇକ୍ ନେଇକି ଯାଆନ୍ତୁ, ପେଟ୍ରୋଲ ବି ବଞ୍ଚିବ। ଆପଣ ବି ଜାଣିଲେଣି ପେଟ୍ରୋଲ ରେଟ୍ ଏବେ କେତେ ହେଲାଣି, 103 ଟଙ୍କା ହେଲାଣି। ତ ନିହାତି ଚେଷ୍ଟା କରୁଛି ନିହାତି 500 କ୍ୟାଲୋରି ଦିନକୁ ବର୍ନ କରିବାକୁ। ତ ଏତିକି ହେଉଛି କଥା ଆଉ।
ତାହେଲେ ମାସକରେ ସିକ୍ସ ପ୍ୟାକ୍ ବାହାରିବ। ତାହେଲେ ନେକ୍ସଟ ବ୍ଲଗ୍ରେ ସିକ୍ସ ପ୍ୟାକ୍ ଦେଖେଇବ।
ଦେଖିବା କ'ଣ ହେଉଛି। ଓ ମାଇ ଗଡ୍, ଭଲରେ ବଞ୍ଚିଗଲେ ସଞ୍ଜୀବ ଭାଇ।